ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଭଦ୍ରକ। ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ଭଦ୍ରକ ଜିଲ୍ଲାବାସୀଙ୍କ ସମେତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ବରପୁତ୍ରମାନେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରିଛନ୍ତି, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କାମ କରିଛନ୍ତି, ଆସନ୍ତୁ ଆମେ ସମସ୍ତେ ତାଙ୍କର ସ୍ମୃତିଚାରଣ କରିବା, ସେଇ ବରପୁତ୍ରମାନଙ୍କୁ ମନେ ପକାଇବା ଏବଂ ଏ ପବିତ୍ର ଦିବସରେ ଆମେ ସଂକଳ୍ପ ନେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଏକ ନୂଆ ଓଡ଼ିଶା ଗଠନ କରିବା। ସର୍ବଶେଷରେ ମେଟ୍ରୋ ଟିଭି ଚ୍ୟାନେଲ, ଯିଏ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁଛି, ଏହି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମେଟ୍ରୋ ଟିଭି ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କୁ ଧନ୍ୟବାଦ।